ଝାରପଡ଼ା ଦୁର୍ଗାମଣ୍ଡପ ପଡ଼ିଆରେ 163 ବିଏନ୍ଏସ୍ର ଧାରା ଲାଗୁ ହୋଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିସିପିଙ୍କର କାର୍ଯ୍ୟାଳୟର ନିର୍ଦ୍ଦେଶ ପରେ ଲାଗୁ ହେଲା କଟକଣା। ଝାରପଡ଼ା ଦୁର୍ଗା ମଣ୍ଡପରେ ଅନଧିକାର ପ୍ରବେଶ ମନା। ଚଳିତ ବର୍ଷ ବି ସେଠାରେ ହୋଇପାରିବ ନାହିଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ। ପୂର୍ବବର୍ଷ ବି ଦୁଇ ପକ୍ଷଙ୍କ ଭିତରେ ବୁଝାମଣା ହୋଇପାରି ନଥିବା ବେଳେ ସମାନ କଟକଣା ଲଗାଯାଇଥିଲା।
ଏଥରକ ତାଙ୍କ ଜେନେରାଲ ସେକ୍ରେଟାରୀ, ଝାରପଡ଼ା ପୂଜା ସମିତିର ଜେନେରାଲ ସେକ୍ରେଟାରୀ ପ୍ରକାଶ ସାମନ୍ତରାୟଙ୍କ ତରଫରୁ ଫାଇଲ୍ କରିଥିଲୁ ରେଷ୍ଟ୍ରେନ୍ କରିବାକୁ, ଯେଉଁମାନେ ସେଠି ବ୍ରିଚ୍ ଅଫ୍ ପିସ୍ କରୁଛନ୍ତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ସ ନିଜ ହାତକୁ ନେଉଛନ୍ତି, ଗଣ୍ଡଗୋଳ ଉପୁଜିବାର ସିଚୁଏସନ୍ସ ଅଛି, ତ ତାକୁ ଆପ୍ରିହେନ୍ସନ୍ସ କରିକି ସିରିୟସ୍ ଗଣ୍ଡଗୋଳ ନ ହେଉ, law and order situation disturb ନ ହେଉ, ତାକୁ ନେଇ ବର୍ତ୍ତମାନ ଆମେ କୋର୍ଟର ଦ୍ୱାରସ୍ଥ ହୋଇଥିଲୁ। କୋର୍ଟ ସେଥିରେ 163 BNS, ଯେଉଁଟା ପୂର୍ବରୁ 144 CrPC ପ୍ରାବଧାନ ରହିଛି, ସେ ଅନୁସାରେ ଗ୍ରାଣ୍ଟ କଲେ ଷ୍ଟାଟସ୍ କୋ। ସେଠି ବର୍ତ୍ତମାନ ରେଷ୍ଟ୍ରେନ୍ କରିଛନ୍ତି ଯେଉଁମାନଙ୍କ ନାଁ।
ମାଷ୍ଟର କ୍ୟାଣ୍ଟିନ୍ ଅନଲାଇନ୍ ଅଟୋ ଡ୍ରାଇଭରଙ୍କର ଆନ୍ଦୋଳନ ମାମଲା। ଜବତ ଅଟୋର ସୋକଜ ନୋଟିସ୍ର ଉତ୍ତର ଦେବାକୁ ଆରଟିଓ 1ରେ ଲମ୍ବା ଲାଇନ୍। ଘଟଣା ପରେ 354ଟି ଅଟୋକୁ ସୋକଜ ନୋଟିସ୍ କରିଥିଲା ପରିବହନ ବିଭାଗ। କାହିଁକି ଅଟୋ ପରମିଟ୍ କ୍ୟାନସେଲ୍ ହେବ ନାହିଁ, ସେ ନେଇ ଉତ୍ତର ରଖିବାକୁ ନୋଟିସ୍ ହୋଇଥିଲା। ଆଜି ସୋକଜ ନୋଟିସ୍ର ଶେଷ ଦିନ ଥିଲା, ତେଣୁ ସୋକଜ ଦାଖଲ ପାଇଁ ଆରଟିଓ ସମ୍ମୁଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ତେବେ ଯେଉଁମାନେ ସନ୍ତୋଷଜନକ ଉତ୍ତର ଦେଇପାରିବେ ନାହିଁ, ସେମାନଙ୍କର ପରମିଟ୍ କ୍ୟାନସେଲ୍ ହେବ ବୋଲି ଆରଟିଓ କହିଛନ୍ତି।
ପରମିଟ୍ କଣ୍ଡିସନ୍ ଭାୟୋଲେସନ୍ ପାଇଁ ସୋ କଜ୍ ହେଇଥିଲା। 381 ଗାଡ଼ି ଭିତରୁ ପାଖାପାଖି 300, 354 ବୋଧେ ଆପ୍ରୋକ୍ସିମେଟଲି, ସେତିକି ଗାଡ଼ିକି ନୋଟିସ୍ ହେଇଥିଲା। ତ ସେମାନଙ୍କୁ ଦିଆହେଇଥିଲା ଯେ ଏଇ ଡେଟ୍, ଧାର୍ଯ୍ୟ ଡେଟ୍ ଭିତରେ ତାଙ୍କର ସୋ କଜ୍ ଦିଅନ୍ତୁ। ଆହୁରି ଗୋଟେ ସେଥିରେ ଆମେ ଲେଖିଥିଲୁ ଯେ ପାଇବାର 3 ଡେଜ୍, ହୁଏତ କାହାର ଡିଷ୍ଟାନ୍ସରେ ଥିବ ଆଡ୍ରେସ୍, 2-3 ଦିନ ଲେଟ୍ ହେଇପାରେ। ସେଇଟା ଗୋଟେ ଡେଟ୍ ଯେଉଁଟା ଫିକ୍ସ ହେଇଥିଲା, ସେଇଟା ଗୋଟେ ମ୍ୟାଣ୍ଡେଟୋରି ନୁହଁ। ତାର ଆମେ ଲେଖିଥିଲୁ ଯେ ପାଇବାର 3 ଡେଜ୍। ସମସ୍ତଙ୍କର ସୋ କଜର ରିପ୍ଲାଏ ଯେଉଁମାନେ ଦେବେ ଟାଇମ୍ ଭିତରେ, ତାକୁ ଆରଟିଓ ତର୍ଜମା କରିବେ। ତାଙ୍କର କ'ଣ ଦେଇଛନ୍ତି ରିପ୍ଲାଏ, ସୋ କଜର ରିପ୍ଲାଇରେ, ତାକୁ ତର୍ଜମା କରିକିରି ଆରଟିଓ ନେକ୍ସଟ ଷ୍ଟେପ୍ ନେବେ।
ପୁଣି ମାତିଲେ ମନ୍ଦିର ଲୁଟେରା, ହୁଣ୍ଡି ଭାଙ୍ଗି ନେଇଗଲେ ଟଙ୍କା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ବାଲିଅନ୍ତା ନିକୁଞ୍ଜ ବିହାରୀ ମନ୍ଦିରରୁ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ହୁଣ୍ଡି ଭାଙ୍ଗି ଟଙ୍କା ନେଇଯାଇଛନ୍ତି ଲୁଟେରାମାନେ। ଖବର ପାଇ ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସିସିଟିଭି ଆଧାରରେ ତଦନ୍ତ ଚାଲିଛି। ସ୍ଥାନୀୟ କିଛି ଅସାମାଜିକ ଏବଂ ନିଶାଡ଼ୀଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ ସୁନା ସଫା କରିବା ବାହାନାରେ ଲୁଟ୍ ହୋଇଛି। କୋଶଳା ଏବଂ ଛେଣ୍ଡିପଦାରୁ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଚେନ୍ ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଆଜି ମଧ୍ୟାହ୍ନରେ ଲୁଟ୍ ହୋଇଥିବା ନେଇ ଛେଣ୍ଡିପଦା ଥାନାରେ ଏତଲା ଦେଇଛନ୍ତି ସରସ୍ୱତୀ ନାଥ ଏବଂ ପ୍ରତିମା ପ୍ରଧାନ। ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ନେଇ ଛାନଭିନ୍ ଚଳାଇଛି ପୋଲିସ। ପୋଲିସ ଓ ଗ୍ରାମବାସୀ ଖଣ୍ଡଯୁଦ୍ଧର ତନାଘନା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଣ୍ଟାମାଳ ଗାଁରେ ପୋଲିସ ଏବଂ ଗାଁ ଲୋକଙ୍କର ମଧ୍ୟରେ ହୋଇଥିବା ଖଣ୍ଡଯୁଦ୍ଧ ଘଟଣାକୁ ନେଇ ତଦନ୍ତ ଜୋରଦାର ହୋଇଛି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ରାୟଗଡ଼ା ଏସ୍ପି କଣ୍ଟାମାଳ ଏବଂ ଶାଗବାରୀ ଗାଁକୁ ଗସ୍ତ କରିଛନ୍ତି। ଏନେଇ ଏସ୍ପିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ରାତାରାତି ଉଭାନ ହୋଇଗଲା ବିଶ୍ରାମ ଗୃହ। ଦୀର୍ଘ ବର୍ଷ ଧରି ଭଞ୍ଜନଗର ବଡ଼ କୋଦଣ୍ଡା ଛକରେ ଯାତ୍ରୀମାନଙ୍କ ପାଇଁ ବିଶ୍ରାମାଗାର ନିର୍ମାଣ ହୋଇଥିଲା। 10ଟି ପଞ୍ଚାୟତର ଯାତ୍ରୀଙ୍କ ପାଇଁ ବିଶ୍ରାମ ଗୃହରେ ବସି ଅପେକ୍ଷା କରୁଥିଲେ। ଲୋକଙ୍କ ସୁବିଧା ଲାଗି ଲକ୍ଷାଧିକ ଟଙ୍କାରେ ପ୍ରଶାସନ ତିଆରି କରିଥିବା ଏ ବିଶ୍ରାମ ଗୃହକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଏଇଟା ଆମେ ବି ଆଶ୍ଚର୍ଯ୍ୟ ହେଉଛୁ। ଦୀର୍ଘ 30 ବର୍ଷ ହେଲା ଏଇଠୁ ପ୍ରାୟ ଡହ, ଇନ୍ଦ୍ରଗଡ଼, ବାଇବାଲି, ଡୁମାକୁମ୍ପା, ସାନକୋଦଣ୍ଡା, ବଡ଼କୋଦଣ୍ଡା ପଞ୍ଚାୟତର ଲୋକ ବ୍ରହ୍ମପୁର, ଫୁଲବାଣୀ ଯିବା ପାଇଁ ଏଠି ଅପେକ୍ଷା କରନ୍ତି। ବର୍ଷା ଖରାରୁ ରକ୍ଷା କରିବା ପାଇଁ ବିଶ୍ରାମଗାରରେ ବହୁତ ସହାୟତା ହେଉଥିଲା। ଏବେ ରାତାରାତି କେମିତି ଭାଙ୍ଗିଲା, କ'ଣ ହେଲା, କିଏ ବି ଏଠି ଜାଣିପାରୁନାହାନ୍ତି। ପଚାରିଲେ ବି କେହି କହିପାରୁନାହାନ୍ତି।
ଗୋଟେ ବେଆଇନ କାମ କରାଯାଇଛି। ବ୍ଲକ ପ୍ରଶାସନ ଏଇ ରେଷ୍ଟ ସେଡ୍ ନିର୍ମାଣ କରିଥିଲେ ଏବଂ ବ୍ଲକ ପ୍ରଶାସନ ତରଫରୁ ବିଡ଼ିଓ ଇମିଡ଼ିଏଟଲି ଗୋଟେ ଏଫଆଇଆର ଫାଇଲ୍ କରିଛନ୍ତି। ଆଉ ତାକୁ ମୁଁ ବି ପର୍ସନାଲି ଏସ୍ଡିପିଓ ସହିତ ଆଉ ଆଇଆଇସି ସହିତ କଥା ହେଇଛି, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ, ଏବଂ ଆଇଆଇସି ଏଇଟା ଇନକ୍ୱାରି କରୁଛନ୍ତି। ନିଶ୍ଚିତ ଭାବରେ ଯେ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଡଙ୍ଗାପାଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ପରିବାର ଲୋକେ ଘରେ ଶୋଇଥିବା ବେଳେ ଖସି ପଡ଼ିଥିଲା ମାଟି କାନ୍ଥ। ଫଳରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ବାପ ଓ ପୁଅ ମଧ୍ୟ ଆହତ ହୋଇଛନ୍ତି। ବର୍ଷା ଯୋଗୁଁ ମାଟି କାନ୍ଥ ଦୁର୍ବଳ ହୋଇ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘରକୁ ଫେରିବା ବେଳେ ଦାଦନ ଶ୍ରମିକ ନିଖୋଜ। ଖଡ଼ିଆଳ ବ୍ଲକ ତୁକଲା ଗ୍ରାମର ବରୁଣ ମାଝୀ ଏବଂ ଗତ ମାସ 26 ତାରିଖରେ ସେ ଆନ୍ଧ୍ରପ୍ରଦେଶ ଯାଇଥିଲେ। ରାଜମିସ୍ତ୍ରୀ ଭାବରେ କାମ କରିବା ବେଳେ ଅଗଷ୍ଟ 17 ତାରିଖରେ ଘରକୁ ଫେରିଥିଲେ ସେ।
ହେଲେ ଏବେ ଫୋନ୍ ଅଫ୍ ଥିବାରୁ ପରିବାର ଲୋକେ ଖଡ଼ିଆଳ ପୋଲିସରେ ଅଭିଯୋଗ ନିଖୋଜ ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ନେଇ ନୂଆପଡ଼ା ଶ୍ରମ ଅଧିକାରୀ ଦିବ୍ୟଶଙ୍କର ଧରୁଆ କହିଛନ୍ତି, ବରୁଣଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନିଆଯିବ। 2 ଘଣ୍ଟା ରାସ୍ତା ରୋକ ପରେ ହେଲା ବିଦ୍ୟୁତ ସଂଯୋଗ। ଗଞ୍ଜାମ ଶେରଗଡ଼ ବିଡିଓଙ୍କର ହସ୍ତକ୍ଷେପ ପରେ ଥୁରବୁରାଇ ପଞ୍ଚାୟତ ଅଫିସରେ ଜଳିଲା ଲାଇଟ୍। 3.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ଥିବାରୁ ବିଜୁଳି କାଟିଥିଲା ବିଦ୍ୟୁତ ବିଭାଗ। ବିଦ୍ୟୁତ ନଥିବାରୁ ଗାଁକୁ ଆସୁନଥିଲା ପାନୀୟ ଜଳ। ଉତ୍ତ୍ୟକ୍ତ ହୋଇ ବୁରୁପଡ଼ା କଙ୍କରଡ଼ା ରାସ୍ତା ଅବରୋଧ କରିଥିଲେ ଶତାଧିକ ଲୋକେ। ମାଟି ଫାଟିଯିବାରୁ ଧସିଯାଇଛି କୂଅ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁକ୍ତାପସି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ହଠାତ୍ ମାଟି ଧସିଯିବାରୁ କୂଅ ସହିତ ରାସ୍ତା ମଧ୍ୟ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଯାତାୟାତ ଠପ୍ ହୋଇଯାଇଛି। ମଝି ରାସ୍ତାରୁ ଜବତ ହେଲା ମଇଁଷି ଭର୍ତ୍ତି ଗାଡ଼ି। 16ଟି ମଇଁଷି ଉଦ୍ଧାର ସହିତ ଗାଡ଼ି ଜବତ କଲା ତମାଣ୍ଡ ଥାନା ପୋଲିସ। ଫେରାର ହୋଇଗଲେ ଡ୍ରାଇଭର ଏବଂ ସହଯୋଗୀ। ମଇଁଷି ଗାଡ଼ିକୁ ଏସ୍କର୍ଟ କରି ନେଉଥିବା ଏସ୍ୟୁଭି କାର୍ ବି ଚମ୍ପଟ ମାରିଛି। ପୋଲିସ ପୁରା ଘଟଣାର ଛାନଭିନ ଆରମ୍ଭ କରିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଲା ଫର୍ମୁଲା ୱାନ୍ ରେସିଂ କାର୍। ରେସ୍ ଟ୍ରାକ୍ରୁ ବାହାରି ପ୍ରଥମ ଥର ପାଇଁ ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି କ୍ୟାମ୍ପସରେ ପହଞ୍ଚିଛି ଅତ୍ୟାଧୁନିକ ଡିଜାଇନର ଦାମୀ ରେସିଂ କାର୍। ଏ କାରକୁ ପ୍ରଦର୍ଶିତ କରି ବିଶ୍ୱ ମୋଟର ସ୍ପୋର୍ଟସ ମାଧ୍ୟମରେ ଯୁବପିଢ଼ିଙ୍କର ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ହେଉଛି ୟୁନିଭର୍ସିଟିର ମୂଳ ଲକ୍ଷ୍ୟ। ଫର୍ମୁଲା ୱାନ୍ ରେସିଂ କାର୍ ଦେଖିବାକୁ ବିଜୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଥିଲା।
ରେଡ୍ ବୁଲ୍ ଫର୍ଷ୍ଟ ଟାଇମ୍ ଓଡ଼ିଶାକୁ ଆସିଛି ଆଣ୍ଡ ସେଇଟା ବି ଡାଇରେକ୍ଟ ଆମ କ୍ୟାମ୍ପସକୁ at the first visit for the first show. ସବୁ ଷ୍ଟୁଡେଣ୍ଟସ୍ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ରାଦର ଆମର ଗୋଟେ ଘଣ୍ଟା ଆଗରୁ ହିଁ ମେଲ୍ ପଡ଼ିଲା କି F1 racing car ଆସୁଛି, ଆଣ୍ଡ ପିଲା ତାଙ୍କର ଲଞ୍ଚକୁ ସାକ୍ରିଫାଇସ୍ କରିକିରି ଏଠି ତାଙ୍କର ଡ୍ରିମ୍ କାର୍ ହଉ ୟା ଫିର୍ ତାଙ୍କର ଯାହା ବି ଏଠି ଏକ୍ସପିରିଏନ୍ସ ହଉ, ସେମାନେ।
ବିଏମ୍ସି ଓ କେଏମ୍ସି ମଧ୍ୟରେ ଏକ ଦିବସୀୟ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟସ୍ ପକାଇ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ଟସ୍ ଜିତିବା ପରେ ବିଏମ୍ସି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା। 15 ଓଭର ବିଶିଷ୍ଟ ମ୍ୟାଚ୍ରେ 12 ଓଭରରେ ସମସ୍ତ ୱିକେଟ୍ ହରାଇ 122 ରନ୍ କରିଥିଲା ବିଏମ୍ସି। 123 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା କେଏମ୍ସି 12 ଓଭରରେ 6 ୱିକେଟ୍ ହରାଇ ବିଜୟ ଲାଭ କରିଛି।
ଆମେ ତିନିଥର ଚାରିଥର କରିସାରିଲୁଣୁ, ଆମ କେଏମ୍ସିର ଟୁର୍ଣ୍ଣାମେଣ୍ଟ କରିସାରିଲୁଣୁ। ଫାର୍ଷ୍ଟ ଟାଇମ୍ ଏଇଟା ବିଏମ୍ସି ସାଙ୍ଗେ ଖେଳୁଛୁ ଆମେ। ଆଉ ବହୁତ ଭଲ, ମାନେ ଗୋଟେ ମାଇଣ୍ଡ ଫ୍ରେଶ୍ ହେବ, ଗୋଟେ ଆଗକୁ ଗୋଟେ ଆଉ 4-5 ମାସ କାମ କରିବା ପାଇଁକି। ଧନ୍ୟବାଦ।
ସବୁଠାରୁ ବଡ଼ କଥା ହେଉଛି, କଟକ ଭୁବନେଶ୍ୱର ଭିତରେ ଗୋଟେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଟ୍ୱିନ୍ ସିଟିର ଗୋଟେ ପରିବେଶ ସୃଷ୍ଟି ହେଉଛି। ତେଣୁ ମୁଁ ଧନ୍ୟବାଦ ଦେବି କଟକ ମେୟରଙ୍କୁ, ତାଙ୍କ କମିଶନରଙ୍କୁ, ଆମ କମିଶନରଙ୍କୁ, ଆମର ଏଣ୍ଟାୟାର ଟିମ୍, ତାଙ୍କର ଏଣ୍ଟାୟାର ଟିମ୍, ସମସ୍ତଙ୍କୁ। ସମସ୍ତେ ଆଜି ଆସିଛନ୍ତି।